କଣ ଟ୍ରାଫିକ୍ ଧରିଦବ? ହେଲମେଟ୍ ଲଗେଇଛ ଏଇ ଭିତରେ। କଣ ବେ? What is this? Birthday to
ବାଲାକୁ ପିଟିବାନି, ନନସେନ୍ସ ଡ୍ରାଇଭର, ଏମିତି ସବୁ ଜିନିଷ ଲେଖା ହେଇଛି।
Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I know ବହୁତ ହି ଭଲ ଥିବେ ଆଉ ପଜିଟିଭ୍ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଆଜି ମୁଁ ବହୁତ ହି ଶୀଘ୍ର ଉଠିଯାଇଛି। ଆଉ ଆପଣମାନେ ତ ଜାଣିଥିବେ ମୁଁ ବହୁତ ହି ଲେଜି ଆଉ ମୁଁ ବହୁତ ହି ଲେଟ୍ରେ ଉଠେ। ଯେହେତୁ ଆଜି ମୁଁ ମୋ ଫେଭରେଟ୍ ପ୍ଲେସ୍କୁ ଯାଉଛି, ସେଥିପାଇଁ ଆଜି ମୁଁ ବହୁତ ହି ଶୀଘ୍ର ଉଠିଯାଇଛି ଆଉ ବହୁତ ହି ଖୁସିରେ ଉଠିଯାଇଛି। ଆଉ ଯେହେତୁ ଆମେ ବହୁତ ଦିନ ହେଲା ମାନେ ପୁରୀ ଯାଇକି ପୁରା ମର୍ଣ୍ଣିଂ ବାଲା ଦର୍ଶନ କରିନଥିଲୁ, ସେଥିପାଇଁ ଆମେ ଆଜି ଭାବି ବର୍ଷ ଏଣ୍ଡ ହେବାକୁ ଆସିଲାଣି, ସେଥିପାଇଁ ଆମେ ଭାବିଲୁ ତ ଆମେ ବହୁତ ଦିନ ହେଲା ମର୍ଣ୍ଣିଂ ବାଲା ଦର୍ଶନ କରିନଥିଲୁ ଯେହେତୁ ଜଗନ୍ନାଥଙ୍କୁ ଯାଇକି, ତ ଆଜି ଭାବିଛୁ ଆମେ ସକାଳୁ ସକାଳୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ସେଥିପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା 3ଟା ବାଜିଗଲାଣି ଅଲରେଡ଼ି। ଆମେ ବାହାରିକି ଯାଉ ଯାଉ ଅଲରେଡ଼ି 3:30 ହେଇଯିବ। ଆଉ ଦେଖିବା ଚାଲନ୍ତୁ ରାସ୍ତା ସାରା ଆଉ କ'ଣ କ'ଣ ହେଉଛି। ଆମର ଗୋଟେ ଛୋଟ ସା ଡେ ଆଉଟ୍ ହେଇଯିବ ଆଜି। ସମସ୍ତେ ନାଇଟ୍ ଆଉଟ୍ କରନ୍ତି, ଆଜି ଆମର ଡେ ଆଉଟ୍ ହେଇଯିବ। ଡେ ଆଉଟ୍ ସହିତ ଜଗନ୍ନାଥଙ୍କୁ ଟିକେ ଦର୍ଶନ ବି ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ମୋତେ ପୁରା ହରର ମୁଭି ବାଲା ଫିଲ୍ ଆସୁଛି। ଏତେ ରାତିରେ ଟିକେ ଆମେ ବାହାରିଛୁ ପୁରୀ।
ତମର ହବିସ୍ ନା?
ମାନେ ଫିଲ୍ ହଉନି ଯେ ସକାଳ 4ଟା ହେଇଛି, ମୋତେ ଲାଗୁଛି ମାନେ ରାତି 2ଟା 3ଟା ହେଇଛି। ପୁରା ହରର ମୁଭି। ଖାଲି ରାସ୍ତା ମଝିରେ ଗୋଟେ ଲୋକଟା ଖାଲି ଧଳା ସାର୍ଟ ପିନ୍ଧିକି ପଳେଇ ଆସିବ, ସରିଗଲା। ଦେଖିପାରୁଥିବେ ହରର ରୋଡ। ଆପଣମାନେ ଯୋଉ ହରର ରୋଡ କୁହନ୍ତି, ଦେଖନ୍ତୁ ଏଇଟା ହେଲା ହରର ରୋଡ। ପୁରୀ ଗଲାବେଳେ ଆମେ ହରର ରୋଡ ଦେଇକି ଯାଉଛୁ। ସକାଳ 4:30 ହେଲାଣି, ଲାଗୁଛି ଯଦି 2ଟା 3ଟା ହେଇଛି। ଭୟାନକ ରୋଡ। ଆଉ ରାସ୍ତାରେ ମୁଁ ଏତେ ସାରା ଚୋର ଦେଖି ସାରିଲିଣି, ଆପଣଙ୍କୁ କ'ଣ କହିବି, ମାନେ ଫୁଲ ଚୋର। ଦେଖୁଥାନ୍ତୁ, କାଳେ ଗୋଟେ ଭୂତ ବାହାରିବ। ଆମେ ପହଞ୍ଚିଗଲୁ ପୁରୀରେ। ଷ୍ଟିଲ୍ ଏପର୍ଯ୍ୟନ୍ତ ମାନେ ସନରାଇଜ ହେଇନି।
ସନରାଇଜ ଟାଇମ୍ ଅଛି 5:50।
ହଁ, ଏବେ 5ଟା ହେଇଛି ନା? ହଁ, 5:50ରେ ସନରାଇଜ ହବ। ଆମେ ସେତେବେଳୁ ତ ମନ୍ଦିରରେ ଥିବୁ। ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା। ଏବେ ଆମେ ବାହାରିଗଲୁ। କେତେ 4-5 ଘଣ୍ଟା ତା ଭିତରେ କେମିତି ବିତିଗଲା ମତେ ଜଣା ପଡ଼ିଲା। ଲାଇନ୍ ନେଇ 3 ଘଣ୍ଟା ପଳେଇଲା।
ଫାଇନାଲି ତମେ ଏଇନା ପିସିଆରରେ ବସି ଭୁବନେଶ୍ୱର ଯିବ ନା? ଏ ପଛପଟେ ଦେଖୁନ, କିନ୍ତୁ ଖତରନାକ ଭିଡ଼ ଏଇଠୁ ପୁରା।
ଏବେ ବି ଲାଇନ୍ ଲାଗିଛି, ଦେଖ କେତେ ଲମ୍ବା।
ଏଇଠୁ ମନ୍ଦିର ଦେଖା ବି ଯାଉନି।
ଫାଇନାଲି ଆମର ପୁରୀ ମନ୍ଦିର ଦର୍ଶନ ସରିଲା, ପୁରୀ ବୁଲାବୁଲି ସରିଲା। ଏବେ ମୁଁ ଆଖିରେ ଆଖିଏ ନିଦ ନେଇକି ଯାଉଛି ଘରେ ଶୋଇବା ପାଇଁ। ଏତେ ଟାୟାର୍ଡ଼। ଯେଉଁ ରାତି ଦିନ 3ଟା, ରାତି 3ଟାରୁ ଉଠିକି ଗୋଟେ ମର୍ଣ୍ଣିଂ ଆଉଟ୍ ହେଇଗଲା ଆମର।
Later that same evening.
ଆଜି ମୋର ଗୋଟେ ମିତ୍ରର ବର୍ଥଡେ, ସେଇ ଖୁସିରେ ଆମେ ଆସିଛୁ, ପହଞ୍ଚିଛୁ ଗୋକୁଲରେ। ଆଉ ତା କେକ୍ ରେଡ଼ି। ଆମେ ଆଉ ଟିକେ ପରେ ଏଇନା ବାହାରିବୁ। ତମ କ'ଣ ଟ୍ରାଫିକ୍ ଧରିଦବ? ହେଲମେଟ୍ ଲଗେଇଛ ଏଇ ଭିତରେ। ହେଲମେଟ୍ କୋଉଠି ଥୋଇବି କିରେ? ନା ଏମିତି ତମ ଭଳିଆ ଲଗେଇକି ବସିବି?
ଆରେ ହେଲମେଟ ଫାଇନ୍ କରୁଛି ତ ଏବେ ହେଲମେଟ।
ନା କେଟା ବୋଲି କଣ କାର ଭିତରେ ହେଲମେଟ୍?
ହଁ ବା,
ଏ ସିଏ ବି ତ ଗୋଟେ ସେ ଯୋଉ କେକ୍ ସପ୍ ଭିତରେ ହେଲମେଟ୍। ହାଇ ସ୍ନେହା, ହ୍ୟାଲୋ, ହାଇ।
ଚାଲ।
ସେ ଫ୍ରି ଫ୍ରି ତମ କ୍ଲାସ୍ ଦବା କରିଥିଲେ, ତମେ ତାକୁ ପଇସା ଦବନି?
ଏଇଟା କିଏ ସଫା କରିବ? 5 रुपये ତ ଦେଖେ, ଚେଞ୍ଜ ଅଛି ନା ନାହିଁ। ହଁ, କ'ଣ ନାଇଁ, ବେଲୁନ ଅଛି ନାଇଁ।
ଆମେ ସମସ୍ତେ ଏଇନେ କଫିନ୍ ଭିତରେ ପଶୁଛୁ। ସିକ୍ସ ଫ୍ଲୋରରେ ଆମେ।
4.8 6। ଗ୍ରାଉଣ୍ଡ ପରେ 4 ୟା 6 ହିଁ ଯିବ।
ଇଏ ହେଲେ ଆମର Birthday boy.
5 9। ତାଙ୍କ ପାଇଁ ଅଲଗା ଇଏ ହେଇଥିବ।
ଆଉ ୱାଓ, ଆମେ ପହଞ୍ଚିଗଲୁ।
ବଢିଆ ହେଇଛି।
ଚାଲ।
ମୁଁ ବି ଜାଣିନି। କଲଚରାଲ ନହେଲେ ବାହାରେ ମିଳିବ। I don't think.
ଆମେ ଆସିକି ପହଞ୍ଚିଗଲୁ ସୁନ୍ଦର ସା ପ୍ଲେସ୍ରେ, ରାଡ଼ିୟମ୍ କ୍ୟାଫେ, ସିକ୍ସ ଫ୍ଲୋର୍।
କହିଛି ମାଛଟା ରେଡି ହେଇଛି ଖାଇବା ପାଇଁ। ଭାଜିକା।
କ'ଣ ଭାଜିକି ଦେବି, ଖାଇବ?
ହଁ।
ହଁ।
Fish fry.
ତମେ କେବେ ମାଛ ଖାଅ?
କଣ ରୋହି ମାଛ କହୁଛି ବୋଲି।
କାଚ ଲାଗିଛି ବୋଲି ଚଟେଇଥାନ୍ତି ମାଛ ସହିତ।
କାଟିବି।
ଇଏ ହେଲା ଆମ ବର୍ଥଡେ ବୟ ଆଉ ଇଏ ହେଲା ଆମ କେକ୍।
ମୁହଁକୁ ମାରିବୁନି କାହାର।
ଇଏ କ'ଣ ରେ? What is this? Birthday to you. ଏଟା କ'ଣ ଥିଲା?
ଥିଲା ଆଉ। Thank you, thank you. ଭାବିବାକୁ
ସେ ଭାବିଲା ତତେ ରିତେଶ ଡାକିବ ନା ଆଉ କଣ ଡାକିବ। ମୁଁ ତ ତିନିଟା ନାଁ ଦେଇଛି ନା।
ଏଇଠି ଥୋଇଦିଅ, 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 କାଟ।
କାହାକୁ କୋଉ ପିସ୍ ଦରକାର କହିଦିଅ ଆଗ।
ଏଟା କ'ଣ କରୁଛୁ? ଚିକେନ କଟା ହବ ନା କାହାକୁ ପିସ୍ ଦରକାର?
ହଁ, କାହାକୁ କୋଉ ପିସ୍ ଦରକାର କଣ ଲେଖିକି ଦେଲେ?
ଆରେ ମତେ କଲିଜା ଦରକାର, କଲିଜା ପିସ୍।
ନା କାଟେନି, ଆଉ ଯାହା କାଟୁଥିଲା।
କାହାକୁ କୋଉ ପିସ୍ ଦରକାର? ତମକୁ କୋଉ ପିସ୍ ଦରକାର?
Happy birthday to you. Happy birthday to you.
ଯା ବଡ ଭାଇ।
ନିଅ। ଖାଇଦେ ପୁରାଟା, ପୁରାଟା, ପୁରାଟା। ତୁ ଡବଲ ଖାଇବୁ, ତୁ ନିଜ ପାଇଁ ଖାଇବୁ, ତୋ ଭଉଣୀ ପାଇଁ ବି ଖାଇବୁ।
ମିସ୍ ହେଇଯିବ।
ହଁ, ଡବଲ ଖାଇବାକୁ ପଡିବ। ସେ ଯିଏ ଆସିନି ତା ପାଇଁ ବି ଖାଇବାକୁ ପଡିବ। ସେ ଟୋଟାଲଟା ଖାଇବ।
ଧୀରେ ଧୀରେ ପ୍ୟାର ସେ ଖୁଆଅ।
ଆଉ ଭାବିକି ଖାଉଛୁ ନା କଣ? ନେ, ଟୋଟାଲଟା ଖା।
କେକ୍ ମର୍ଡର ଆମର ସରିଗଲା। ହ୍ୟାଲୋ, କେକ୍ ମର୍ଡର ହେଇଛି ବି କୋଉ ପଟେ ଦେଖାଉନି, ତମେ ଏମିତି କାଟୁଛ ଯେ।
ଆଉ ଖାଇଥାନ୍ତୁ। Thank you, thank you. ମୁଁ କହିଲି।
କଞ୍ଜୁସ ପିଲା।
ହୁଁ।
ଏ ହେ ବ୍ରୋ, ତାକୁ ତ ବିସ୍କୁଟ ଦବା କଥା, ସିଏ ଆଜି ଜନ୍ମ ହେଇଛି। ନେ ଲୋ ନେ, କୁନି ଛୁଆ, କୁନି ଛୁଆ, ବିସ୍କୁଟ ଖା।
ବିସ୍କୁଟ ଦେଲି।
ମୁଁ ନିଜେ ଖାଇବି।
କାହିଁକି ରେ? ହଁ, ଠିକ ଅଛି।
ପ୍ଲାଷ୍ଟର ପକେଇଦେଲି ଆଉଥରେ। କେକ୍ ହେଇଛି ଏମିତି କହିଲନି। କେକ୍ଟା ସୁନ୍ଦର ହେଇଛି ନା ନାଇଁ? ଆମେ ସମସ୍ତେ ଏତେ କଷ୍ଟ କରି ବନେଇଛୁ ଆକୁ।
କେକଟା ବହୁତ ଭଲ ଅଛି ଯେ ମତେ ଖାଲି ନେହେରୁଜୀ ମନେ ପଡ଼ିଗଲା, ଗୋଲାପ ଲାଗିଛି ବୋଲି।
ଆମର ଆସିଗଲା ସୁପ୍ ଷ୍ଟାର୍ଟର। କ୍ୟୁଟ୍ ସେ ସବୁ ପ୍ରିପାରେସନ୍ କରିକି ଦେଇଛନ୍ତି।
ଆରେ ଇଏ ଖାଲି ଝୋଳ ଦେଲେ ଚିକେନ କାଇଁ ପିସ୍ କାଇଁ?
ମସ୍ତ ଟେଷ୍ଟ।
ये बड़ी अच्छी बात कही आप।
ଝୋଳ ଗୁଡ଼ା ଖାଲି ତ କଣ ସବୁ?
ସେ ଯାହା ଦିଆହେଇଛି ସେ ମ୍ୟାନେଜ କରିଦବ ଖାଇକି।
बात तो सही है।
ଆଉ।
ତମେ କହିଲ ମଟନ ଆସିବ ବୋଲି, ଖାଲି ଝୋଳ ହେଇଲା।
ଆରେ ମଟନ ଚାଲି ଚାଲି ଆସୁଛି, ପୁଣି ଏତେ ବାଟ ଆସିଲା ତ ଟାଇମ୍ ଲାଗିବ ନା ନାଇଁ ଚାଲି ଚାଲି ଆସିବା ପାଇଁ?
ଖାଲି ଚର୍ବି ଆସିଛି ତା।
ଜାଣିପାରୁନ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆମ ସମସ୍ତଙ୍କ ଖାଇବା ସରିଗଲା, ପ୍ଲେଟ୍ ଖାଲି, ପେଟ ପୂଜା ଶେଷ।
ପ୍ଲେଟ୍ ଖାଲି ନୁହଁ ରେ, ପ୍ଲେଟ୍ରେ ଅଛି।
ଅଛି, ଚାଟି ଦିଅ ଟିକେ।
ହଁ ହଁ।
ଏଇଟା ଖାଇଲି।
ଏଇଟା ବିନ୍ସ। ଆଉ ହାପି ବାର୍ଥଡେ ସମସ୍ତଙ୍କୁ, ମାନେ ସରି, thank you ସମସ୍ତଙ୍କୁ।
ହାପି ବାର୍ଥଡେ ସମସ୍ତେ। ଆମ ପେଟ ପୂଜା ସରିଲା, ଏବେ ଆମେ ଯାଉଛୁ ଘରକୁ, ଅତିକ୍ରମ କରୁଛୁ।
ମାଛ ଟିକେ ଦେଖେଇଦେ ଯାଅ।
ହୁଁ।
ନବୀନ ପଟ୍ଟନାୟକ ବା। ନବୀନ ପଟ୍ଟନାୟକ ଯାଉଛନ୍ତି। ଆଉ ସମସ୍ତଙ୍କୁ thank you ଆସିବା ପାଇଁ, ବହୁତ ବହୁତ ଧନ୍ୟବାଦ।
ତମକୁ ବି thank you ଆସିବା ପାଇଁ।
ମାନେ ମୁଁ ଆସିବା ପାଇଁ ମତେ thank you, ମୋ ଜନ୍ମଦିନ।
ଆମେ ନ ଡାକିଲେ କେମିତି ଆସିଥାନ୍ତା?
ସେଇଆ, ଭ୍ୟାଲିଡ ପଏଣ୍ଟ।
ସ୍ୱପ୍ନରେ ଆଇଛନ୍ତି କି?
ସ୍ୱପ୍ନରେ ଆସିଥାନ୍ତା।
ମାଛମାନଙ୍କୁ ବି ବହୁତ ବହୁତ thank you entertain କରିବା ପାଇଁ।
ବର୍ତ୍ତମାନ ଆମର କେକ୍ ମର୍ଡ଼ର, ପେଟ ପୂଜା ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଆମର ଗୋଟେ କ୍ୟୁଟ୍ ସା ଫ୍ରେଣ୍ଡ ମିସିଂ ଥିଲେ, ଫ୍ରେମ୍ରେ ଦେଖିଥିବେ, ନିହାରିକା। ତା ହାତ ଭାଙ୍ଗି ଯାଇଛି। ଏବେ ଆସୁଛୁ ଆମେ ତାକୁ ଦେଖା କରିବାକୁ ଟିକେ, ତାକୁ ଟିକେ ଦେଖା କରିଦେବୁ, ତାପରେ ଦେଖିବା। ବିଚାରା ହାତ ଭାଙ୍ଗି ଯାଇଛି ତାର, ଆମେ ତାକୁ ବହୁତ ମିସ୍ କଲୁ।
Thank you.
ବିଚାରା ଛୁଆଟା କେତେ କାନ୍ଦୁଛି।
ଖାଉଛି।
ସୋନୁ କାଇଁ?
ସେ ବୋଧେ କ'ଣ ପଢୁଛନ୍ତି।
ଗଙ୍ଗା ରୋଗୀର କ'ଣ ଲେଖା ହେଇଛି ସବୁ?
ପିରୋ ଡ୍ରାଇଭର।
ପିରୋ ଡ୍ରାଇଭର।
ନାଇଁ, ଗୋଟେ ଲେଖ ଲେଖ ଲେଖା ହେଇଛି, ଆଉ କ୍ଷୀର ବାଲାକୁ ପିଟିବନି, ନନସେନ୍ସ ଡ୍ରାଇଭର, ଏମିତି ସବୁ ଜିନିଷ ଲେଖା ହେଇଛି। ହାତ ଫୁଲିଗଲାଣି, ମୁଦି କାଢିବାକୁ ପଡିଲା ମତେ, ଏଗୁଡ଼ା ସବୁ ପୁରା ଫୁଲି ଯାଇଛି।
ତମେ ଏଇନା ଆଉ କିଛି ସେ ହଁ, ସେଗୁଡ଼ା ତ ଛୋଟ।
The next evening.
ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଗୋଟେ ଦିଦିଙ୍କର ମେହେନ୍ଦି ଫଙ୍କସନ୍କୁ ଯିବା ପାଇଁ। ଆମେ ସମସ୍ତେ ପୁରା ଫୁଲ୍ ଅନ୍ ରେଡ଼ି। ଆଲକା ଦିଦି, ମୁଁ, ଗୀତା ଦିଦି, ଆମେ ସମସ୍ତେ ପୁରା ରେଡ଼ି ଯିବା ପାଇଁ। କେମିତି ହେଇଛି ମୋ ଆଜିର ଡ୍ରେସ୍ କହିବେ ନିହାତି କମେଣ୍ଟ କରିକି। ଆଲକା ଦିଦି ଅଲରେଡ଼ି ଏମିତି କହିସାରିଲେଣି, ସେ ଏକ୍ସପ୍ରେସନ୍ ଦେଇସାରିଲେଣି ଅଲରେଡ଼ି। ଆଉ ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ମୁଁ ମେହେନ୍ଦି ଫଙ୍କସନ୍ରେ ପହଞ୍ଚିକି କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି।
ତମ ଫୋନରେ ମୋର
ଆମେ ଏବେ ସବୁ ହିରୋଇନ୍ ମାନେ ରେଡ଼ି। ଆମେ ବେବି ଦିଦିଙ୍କୁ ୱେଟ୍ କରିଥିଲୁ, ଆସିଗଲୁ। ହଁ, ଠିକ୍ ଅଛି। ଆମର ଆଉ ଟିକେ ଟିକେ ଫଟୋସୁଟ୍ ବାକି ଅଛି। ଫଟୋସୁଟ୍ ସାରି ଦେଇକି ଆମେ ସେଇଠିକି ଯିବୁ। କେମିତି କ'ଣ ସବୁ ହେଉଥିବ ସେଇଠି ମୁଁ ଆପଣଙ୍କୁ ଦେଖେଇବି। ବାକି ଆମ ସମସ୍ତଙ୍କ କଷ୍ଟ୍ୟୁମ୍ କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ ପ୍ଲିଜ୍। ଦୁଲହନଙ୍କ ଭାଉଜଙ୍କ ମେହେନ୍ଦି ଚାଲିଛି।
ମାନେ ମତେ
ଆଣିବେନି? ହଉ ହଉ। ଗୀତା ଦିଦିଙ୍କ ମେହେନ୍ଦି ଷ୍ଟାର୍ଟ। ଦିଦି, ମେହେନ୍ଦି ବାଲି ଦିଦି, ମୋର ଲଗେଇଦବ ଟିକେ। ଇଏ ହେଲା ଆମ ଦୁଲହନ, ପୁରା ଫୁଲ ମେହେନ୍ଦି ଫେହେନ୍ଦି ଲଗେଇ ବସେ। ହେ, ଇୟରିଙ୍ଗସ୍ ଓଲଟା ହେଇଛି। ଦେଖି ଟୁନା ତମ ମେହେନ୍ଦି। ମେହେନ୍ଦି ଲାଗିକି ଛାଡ଼ିବା ଉପରେ ହେଲାଣି। ଆମେ ଏତେ ପଙ୍କ୍ଚୁଆଲ, ଏତେ ଶୀଘ୍ର ଆସିଛୁ ଆମେ।
ରଙ୍ଗବତୀ ରଙ୍ଗବତୀ।
ସୁନାଦି।
ମତେ କାହିଁକି ଅଙ୍କଲକୁ ଲଗେଇଲା ମୁଁ।
ନଖ ମରିଛି, ସେଇଟା ଚକଡୁଛୁ। ଜିନିଷ ଦେଖାଯିବ ଏଇନା। ମୋ ଗୋଡ଼ ତରସିଲାଣି, ନଖ ପୁରା ଛେଚୁଛି। ଏଇନା କଣ ମରିଯିବ ଆଉ ଯଦି ମାରିବ।
ଭଲ ଗୀତ ଲଗାଅ, ଯୋଉଟା କି
ଦୁଲହନ ଆମର ଖାଉଛନ୍ତି ବସିକି ଏନେ। ହଁ, ଶୀତରେ ଘୋଡ଼ି ହେଇକି।
କହିଲି ଅରୁଆ ଖିଆ ନା କଣ? କାଲି ଗୁରୁବାର, ଗୁରୁବାର ପରା।